ଆହାର କେନ୍ଦ୍ରରେ ଖାଇଲେ ବିଧାୟକ। ବରଗଡ଼ ଜିଲ୍ଲା ପଦ୍ମପୁରରେ ନୂଆ ଆହାର କେନ୍ଦ୍ରରେ ଖାଦ୍ୟ ମାନ ପରଖିଲେ ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ତାଙ୍କ ସହିତ ଉପଜିଲ୍ଲାପାଳ ମଧ୍ୟ ଆହାର କେନ୍ଦ୍ରରେ ଖାଇଥିଲେ। ଆଜି ଏହି ଆହାର କେନ୍ଦ୍ରର ଉଦ୍ଘାଟନ କରିଥିଲେ ପଦ୍ମପୁର ବିଧାୟକ। ଏଠାରେ ଦିନବେଳା 300 ଏବଂ ରାତିରେ 60ଟି ମିଲ୍ ପ୍ରସ୍ତୁତ କରାଯାଉଛି, କିନ୍ତୁ ଦିନରେ ଆଉ 100ଟି ମିଲ୍ ବଢ଼ାଇବା ପାଇଁ ଦାବି କରିବେ ବୋଲି କହିଛନ୍ତି ବିଧାୟକ।
ସେତେବେଳୁ ଡିକ୍ଲେୟାର କଲେ ଯେ ଆହାର ଯୋଜନା ମାନେ ସାଧାରଣ ଲୋକଙ୍କ ଲାଗି ଅର୍ବାନ୍ ଏରିଆରେ ହସ୍ପିଟାଲ ପାଖରେ ଯେନ୍ଟାକି ଆମ ଗରିବ ଲୋକମାନେ ଆସୁଛନ୍, ହସ୍ପିଟାଲକେ ଆଟେଣ୍ଡାଣ୍ଟ ହିସାବରେ ଆସୁଛନ୍, ତାଙ୍କର ରନ୍ଧାବଢ଼ା ବ୍ୟବସ୍ଥା ନାଇଁନ, କେନ୍ ହୋଟେଲରେ ଯାଇକିରି ଖାଉଥିଲେ, ଏବେ ସେଟା ନାଇଁନ, ସେ ଆହାର କେନ୍ଦ୍ରରେ ଆସିକିରି ଖାଇପାରୁଛନ୍।
ଆହାର କେନ୍ଦ୍ର 2017 ମସିହାରୁ ଓପନ୍ ହେଇଥିଲା। ଟେମ୍ପୋରାରିଲି ଏହା ଆମ ହସ୍ପିଟାଲ ଭିତରେ ଚାଲୁଥିଲା, କିନ୍ତୁ ଏବେ ତାର ନିଜର ଇଣ୍ଡିପେଣ୍ଡେଣ୍ଟ ବିଲ୍ଡିଂ ହେଇଛି। ଆଜି ତାର ଉଦ୍ଘାଟନ ହେଲା। ଆଉ ଏଇ ଆହାର ଯୋଜନା ବଳରେ ଆମ ଯେଉଁମାନେ ଗରିବ ଲୋକ, ନିହାତି ଗରିବ ଲୋକ, ଯାହା ପାଖରେ ପଇସା କମ୍ ଅଛି, ସେମାନେ ଉପକୃତ ହେଇପାରିବେ। 5 ଟଙ୍କାରେ ତାଙ୍କୁ ବହୁତ ଭଲ ଭଲ ମିଲ୍ ଯୋଗାଇ ଦିଆ।